ମିଲର୍ସ-ଏଜେଣ୍ଟ-ଦଲାଲଙ୍କ ମର୍ଜିରେ ଚାଲିଛି ମଣ୍ଡି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଧାନ ବିକ୍ରି କରିବା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚାଷୀ। ଏ ସମସ୍ୟା କେବଳ ଗୋଟିଏ କିମ୍ବା ଦୁଇଟି ମଣ୍ଡିର ନୁହେଁ, ଅଧିକାଂଶ ମଣ୍ଡିରେ ଏମିତି ଦହଗଞ୍ଜ ହେଉଛନ୍ତି ଚାଷୀ। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଥିବା ଏ ଦୁଇଟି ଚିତ୍ର ହେଉଛି ପଦ୍ମପୁର ଅଞ୍ଚଳର। ପଦ୍ମପୁର ଆର୍ଏମ୍ସି ଅଧୀନରେ ଥିବା ଦୁଇଟି ଧାନ ମଣ୍ଡିର ଏ ହେଉଛି ଚିତ୍ର। ଅମଳ ଧାନକୁ ଉଚିତ ମୂଲ୍ୟରେ ବିକିବା ପାଇଁ ଚାଷୀ ଧାଇଁ ଆସିଛି ମଣ୍ଡିକୁ। ଏଠି ତାକୁ କିଭଳି ଶୋଷଣର ଶିକାର ହେବା ପାଇଁ ପଡୁଛି, ସେ ଚିତ୍ର ଆପଣ ଟିକେ ଦେଖନ୍ତୁ। ପ୍ରଥମ ଦୃଶ୍ୟଟି ଲଖମରା ସମବାୟ ସମିତି ସରାଇକେଲା ମଣ୍ଡିର। କ୍ୱିଣ୍ଟାଲ ପ୍ରତି 5ରୁ 7 କେଜି କଟନୀ ଛଟନୀ ପାଇଁ ଏଠି ଚାଷୀଙ୍କୁ ବାଧ୍ୟ କରାଯାଉଛି, ନହେଲେ ଧାନ ଉଠିବ ନାହିଁ ବୋଲି କହି ଯୁକ୍ତିତର୍କ କରୁଛନ୍ତି ଜଣେ ମିଲର୍ସଙ୍କ ଏଜେଣ୍ଟ। ଚାଷୀଙ୍କଠାରୁ ଜୋର ଜବରଦସ୍ତ ଧାନ କାଟି ନେଉଛନ୍ତି ମିଲର୍ସ। ବିଚରା ଚାଷୀ ନିରୁପାୟ, କାରଣ ଏଠି ମିଲର୍ସଙ୍କ ମର୍ଜିରେ ସବୁକିଛି ଚାଲିଛି। ମଣ୍ଡି ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ସବୁକିଛି ଜାଣିଶୁଣି ବି ଚୁପ୍, ମିଲର୍ସକୁ ଏଥିପାଇଁ ବରଂ ପ୍ରୋତ୍ସାହିତ କରୁଛନ୍ତି। ଏବଂ ଏ ଦ୍ୱିତୀୟ ଚିତ୍ରଟି ଉପରେ ଆପଣ ଟିକେ ନଜର ପକାନ୍ତୁ। ଏ ହେଉଛି ସୋହେଲା ବ୍ଲକ ସନିମାଲ ମଣ୍ଡିର। ଏ ମଣ୍ଡିରେ ଦଲାଲଗିରିର ଚିତ୍ର ସାମ୍ନାକୁ ଆସିଛି। ଏଠି ଦଲାଲମାନେ ଚାଷୀଙ୍କୁ ସରକାରୀ ମୂଲ୍ୟଠାରୁ କମ୍ ଦରରେ ଧାନ ବିକିବା ପାଇଁ ବାଧ୍ୟ କରୁଛନ୍ତି। ଯଦି ସେ ମଣ୍ଡିକୁ ଧାନ ଆଣେ ତେବେ ତାର ଧାନ ବିକ୍ରି ହେବ ନାହିଁ, ଅଧିକ ସମୟ ଲାଗିବ ଆଦି କହି ଭୁଆଁ ବୁଲାଉଛନ୍ତି। ଦେଖନ୍ତୁ, ଏଇ ଦୁଇଜଣ ଦଲାଲ ଏବଂ ଜଣେ ମିଲର୍ସ ଏକ ଏଜେଣ୍ଟ କେମିତି ନିଜ ନିଜ ଭିତରେ ମନ୍ତ୍ରଣା ଚଲାଇଛନ୍ତି। ଏମାନେ କମ୍ ଦାମରେ ଧାନ କିଣି ସେଇଠି ଚାଷୀଙ୍କ ଟୋକନରେ ହେରଫେର କରି ବିକି ଦେଉଛନ୍ତି, ଚାଷୀଙ୍କ ସହିତ ମୂଲଚାଲ କରୁଛନ୍ତି। ଆଜି 10,000 ନିଅ, ବାକି ଟଙ୍କା ଧାନ ବିକ୍ରି ହେଲେ ଦେବ ଆଦି କହି ଚାଷୀଙ୍କୁ ଚୂନ ଲଗାଉଛନ୍ତି। ପ୍ରଶାସନ ସବୁକିଛି ଜାଣିଶୁଣି ବି ଚୁପ୍ ରହିଛି। ଏନେଇ କେହି ମୁହଁ ଖୋଲିବା ପାଇଁ ନାରାଜ।
ନମ୍ବର କଥାବାର୍ତ୍ତା ହ, ତୁଇ ପକାବି କାଲକା। 15 20 ବେଲ।
ହଁ, 20 ଟଙ୍କା।